କାଉଣ୍ଟିଂ କାଉଣ୍ଟଡାଉନ୍, କାଲି ଖୋଲିବ ଇଭିଏମ୍। ଓଡ଼ିଶାର 168ଟି କେନ୍ଦ୍ରରେ ହେବ ଭୋଟ ଗଣତି। 69 ଷ୍ଟ୍ରଙ୍ଗ ରୁମ୍ ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। କାଉଣ୍ଟିଂ ସେଣ୍ଟରକୁ ମୋବାଇଲ ମନା। ସେପଟେ ନେତାଙ୍କ ଛାତି ଧଡ଼ ଧଡ଼। ପୁରୀ ବାଣ ବିସ୍ଫୋରଣ ଘଟଣାରେ ତଦନ୍ତ ଆରମ୍ଭ। ଦୁଇ ଜଣ ବାଣ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି କୁମ୍ଭାରପଡ଼ା ଥାନା ପୋଲିସ। କେତେ ଟଙ୍କାର ବାଣ, କେଉଁଠୁ ଆସିଛି, ସେ ନେଇ ଚାଲିଛି ଖୋଳତାଡ଼। ଏସ୍ସିବିରେ ଚିକିତ୍ସିତ ଦୁଇ ଜଣ ସୁସ୍ଥ ହୋଇ ଫେରିଲେ ଘରକୁ। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 56,000 ପରୀକ୍ଷାର୍ଥୀଙ୍କୁ ର୍ୟାଙ୍କ କାର୍ଡ। ବି ଫାର୍ମାରେ ସାଗରିକା ଦାସ ଟପ୍ପର, ଏମ୍ବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ସିଭିଲ ଇଞ୍ଜିନିୟରିଂରେ ରବୀନ୍ଦ୍ର ସାହୁ ଟପ୍ପର। ଚଳିତ ମାସ ତୃତୀୟ ସପ୍ତାହରେ କାଉନସିଲିଂ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ମୟୂର ଆମ୍ବଡୁବା ଗାଁ। ରାସ୍ତା ନଥିବାରୁ ପଶିପାରୁନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୁଅନ୍ତି ରୋଗୀ। ଚୁଆ ପାଣି ପିଇ ନାନା ରୋଗରେ ପଡ଼ନ୍ତି ଲୋକେ। ଅଭିଯୋଗ ପରେ ବି ଫଳଘର ଶୂନ। ଚଳଚଞ୍ଚଳ ରଥ ଖଳା। ରଥ ନିର୍ମାଣରେ କୋରାମୁଣ୍ଡାରେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କାଠରେ ନିର୍ମିତ ବସ୍ତୁର ଓଜନ 30 କିଲୋଗ୍ରାମ। ସିଙ୍ଗଡ଼ା ବାଡ଼ିଆରେ ବ୍ୟବହାର କରନ୍ତି ଭୋଇ ସେବକମାନେ।